ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ଆଜି ହେଉଛି ମେରି କ୍ରିସମସ୍ ଡେ, ତ ସମସ୍ତଙ୍କୁ ମୋ ତରଫରୁ ମେରି କ୍ରିସମସ୍ ଡେ। ତ ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି ଆଗ କମେଣ୍ଟ କରିକି ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଶନିବାର, ସମୟ ଆସିକି 10:30 ହେଇଗଲାଣି। ମର୍ଣ୍ଣିଂର କାମ ଟିକେ ଆଜି ବିଜି ବିଜି, କାହିଁକି ନା ପୁଅର ଆଜି 10ଟା 15ରେ ଟ୍ୟୁସନ୍ ଥିଲା, ତ ତାକୁ 10ଟାରେ ନେଇକି ଛାଡ଼ିଲି। ତାକୁ ଟିକେ ଜଲ୍ଦି ଉଠେଇକି ଯାହା ବି ହୋମୱାର୍କ ଥିଲା କରେଇକି ସକାଳେ, ତାପରେ ବ୍ରସ୍ କରେଇ ଖୁଆଇ ତାକୁ ରେଡ଼ି କରିକି ଆଗ ଟ୍ୟୁସନ୍ରେ ଛାଡ଼ିକି ଏବେ ଆସିଛି। ତାପରେ 11ଟା 15ରେ ଛୁଟି ହେବ, ତ ତାକୁ ଯିବି ପୁଣି ଆଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ତ ଏବେ ମୋର ରୋଷେଇ ମୁଁ ଷ୍ଟାର୍ଟ କରିଦେଲିଣି। ପୁଅକୁ ଯେଉଁ ନେଇଦେଲି, ତ ଭାତ କୁକରରେ ବସେଇ ଦେଇକି ଯାଇଥିଲି। ତ ଦେଖନ୍ତୁ, ଅନ୍ଧାରରେ ଦେଖାଯାଉଛି କି ନାହିଁ। ତ ଏଠି ଦେଖନ୍ତୁ, ଭାତ ଏବେ ଛାଣି ନେଉଛି, କାହିଁକି ନା ୟାକୁ ଧୋଇବି, ସେଇଥିପାଇଁ ଛାଣିକି ରଖିଦେଲେ ୟାକୁ ଭାତ ପଖାଳି ନେବି, ତାପରେ ରଖିନେବି। ଆଉ ଏଠି ଦେଖନ୍ତୁ, ଡାଲି ଏବେ ଜଷ୍ଟ ଓହ୍ଲେଇଛି, ବସେଇଥିଲି, ଡାଲି ହେଇଗଲାଣି, ଡାଲିକି ଫୁଟେଇବି। ତ ଇଏ ଏବେ ଆସିବେ ବୋଧେ, ଟିକେ କହିଲେ ମୁଁ ଯାଉଛି, 10ଟା 11ଟା ହେଇଯିବ। ତ କ'ଣ କଞ୍ଚା ପରିବା ଆଣିମେ, ଯଦି ତାହେଲେ କିଛି ବନେଇବି, ନହେଲେ ଅଛି ବି ଯାହା କଞ୍ଚା ପରିବା, ତାହେଲେ ବନେଇକି ଆମେ ମା ପିଲା ଖାଇନେବୁ। ଦେଖାଯାଉ ଉପର ବେଳାକୁ, ମାନେ ଇଭିନିଂ ଟାଇମ୍ରେ କ'ଣ ପିଠା କି ଯାହାହେଲେ କିଛି ବନେଇବା। ତ ଚାଲନ୍ତୁ, ଦେଖାଯାଉ ଆଜି ବଡ଼ ଦିନରେ କ'ଣ ହେଉଛି, ବନେଇବା।
ଦେବି। ବରା କରିବା।
ତ ଏଠି ଏବେ ଦେଖନ୍ତୁ, ମୁଁ 12ଟା ସମୟ ହେଇଯାଇଥିଲା। ପୁଅକୁ ଟ୍ୟୁସନ୍ରୁ ଆଣିବା ପରେ ମୁଁ କୋବି ଚିଲି କରିବା ପାଇଁ ମୁଁ କୋବିକୁ ଛାଣି ନେଉଛି। ଏମିତି ସବୁ କୋବିକୁ ଛାଣି ନେବି, ଯାହା ଯେମିତି ସାଧା ସିମ୍ପଲ୍ ବନେଇବା କଥା ବନେଇବି। ଗାଜର ଆଉ ମଟର ଛୁଇଁ, କ୍ୟାପ୍ସିକମ୍ ଏମିତି ସବୁ ଦେଇକି, ପିଆଜ
ସସ୍ ଦେଇକି। ମୁଁ ଏମିତି କୋବି ଚିଲି ପୁରା ପରଫେକ୍ଟ ବନାଏନି, ହଁ, ଯେମିତି ହେଉଛି ସେମିତି ବନେଇ ନିଏ, ଛାଣି ନିଏ, ତାପରେ ବନେଇ ନିଏ। ତ ଏଇଠି ଦେଖନ୍ତୁ, ମୁଁ ଏବେ ତେଲ ଗରମ ହେଇଗଲା, ସେଥିରେ ଟିକେ ଛୋଟ ଛୋଟ ପିସ୍ କାଟିକି ରଖିଥିଲି ଅଦା ରସୁଣ, ତାକୁ ଦେଲି। ଗୋଟା ମସଲା ଅଳ୍ପ ଟିକେ ଦେଲି। ତାପରେ ପିଆଜ, ଏମିତି ସବୁ ପରିବାକୁ ଏକାବେଳେ ହିଁ ଢାଳି ନେଲି, କାହିଁକି ନା କମ୍ ତ ସେ ଫ୍ରାଏ ହେବ, ପୁରା ଏମିତି ଫ୍ରାଏ ହେବନି। ତ ସେଇଥିପାଇଁ ସବୁ ଦେଖନ୍ତୁ, ଯାହା ବି ପକାଇବା କଥା ସବୁ ଢାଳି ନେଲି। ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଟିକେ ଘୋଡ଼େଇ ନେବି। ତାପରେ ଯାଇକି ସସ୍ ସବୁ ଦେଇକି, କୋବିକୁ ଦେଇ, ତାପରେ ଲାଷ୍ଟରେ ଭିନେଗାରଟା ଦେଇ। ତ ଚାଲନ୍ତୁ, ଏମିତି ହିଁ ମୋର ସାଧା ସିମ୍ପଲ୍ ଫୁଲକୋବି କୋବି ଚିଲି। ତ ଲାଷ୍ଟରେ ଖାଲି ହିଁ ମୁଁ ଧନିଆ ପତ୍ରଟାକୁ ଆଡ଼୍ କରିବି, ବାସ୍ ସେତିକି। ଭିନେଗାରଟା ମୁଁ ଟିକେ ଲାଷ୍ଟରେ ଦିଏ, କାହିଁକିନା କୋବିଟା ଟିକେ ମାନେ ନରମ ହେଇଯିବ, ସେଇଥିପାଇଁ। ଏଠି ଦେଖନ୍ତୁ, ଇଏ ବି ଆସିଯାଇଥିଲେ। ତ ମା' ପିଲା ସମସ୍ତେ ଆମେ ଆଜି ଏକାଠି ଖାଉଛୁ। ଏକାଠି ବି ଆମେ ଅଧିକାଂଶ ଦିନ ଖାଉ, ଇଏ ଥିଲେ, କିନ୍ତୁ ଯେଉଁଦିନ ରୁହନ୍ତି ସେଇଦିନ ଖାଉ। ତ ମୁଁ ଏବେ ଦେଖନ୍ତୁ ସମସ୍ତଙ୍କ ପାଇଁ ବାଢ଼ି ନେଉଛି। ତ ଆମେ ସମସ୍ତେ ଏକାଠି ଖାଇବୁ। ଭାତ, ଡାଲି, କୋବି ଚିଲି ଆଉ ସାଲାଡ଼ ବନେଇଥିଲି, ବାସ୍ ସେତିକି। ତ ଆସନ୍ତୁ, ସମସ୍ତେ ଆମ ସାଙ୍ଗେ ମିଶିକି ଖାଇବେ। ବଡ଼ ଦିନ ଆଜି ଯେହେତୁ କି। ତ ଚାଲନ୍ତୁ, ଏମିତି ହିଁ ସବୁ ଆମେ ଖାଇନେବୁ, କାହିଁକିନା ତାଙ୍କର ଡ୍ୟୁଟି ଟାଇମ୍ ହେଇଯିବ, ତ ସେ ଯିବେ କହୁଥିଲେ। ତ ଆଉ ଏଠି ଯେଉଁ ଦିନବେଳା ମୁଁ ବିରି ତାକୁ ରଗଡ଼ୁଥିଲି ତଳେ, ତ ତାକୁ ବତୁରେଇଥିଲି ଅଳ୍ପ ଟିକେ ଚାଉଳ ଦେଇକି, ତ ତାକୁ ବରା କରିବା ପାଇଁ। ଝିଅ ବି କହିଲା ବରା କରିବା ପାଇଁ, ମୁଁ କହିଲି ହଁ, ବରା କରିଦେବା। ତ ଦେଖନ୍ତୁ, ଏଠି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ତା ବ୍ୟାଟରଟାକୁ ମୁଁ ବାହାର କରୁଛି ବରା କରିବା ପାଇଁ। ମୋତେ ବରାଟା ନା ବରା ସାଇଜ୍ରେ ହିଁ ଟୋଟାଲି କରି ଆସେନି। ହଁ, ଯେମିତି ହଁ ସେମିତି ପକାଇଦେବା, ତ ମୁଁ ସେମିତି ପକାଇଦିଏ। ତ ଏଠି ଦେଖନ୍ତୁ, ସବୁ ଜିନିଷପତ୍ର ମୁଁ ବରାରେ ମିକ୍ସ କରିନେଲି। ପିଆଜ, ଅଦା, ରସୁଣ ଅଳ୍ପ ଟିକେ ଅଦା ଖାଲି ଛେଚିକି, ରସୁଣ ନାହିଁ। ତ ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଅଳ୍ପ ଟିକେ ସୋଢ଼ା, ଏମିତି ସବୁ ଦେଇକି ତାକୁ ମୁଁ ଗୋଳେଇ ନେଉଛି। ତ ଏଇ ଟାଇମ୍ରେ ଜଣେ ଆସିଥିଲେ ବି ଆମର, ତ ମୁଁ ଆଉ କିଛି ଆପଣମାନଙ୍କ ସହିତ ସେୟାର କରିପାରିଲିନି ବରା ମାନେ ଏମିତି ହେଇଛି କ'ଣ ଏମିତି, ବାସ୍ ସେତିକି ଖାଲି ଗୋଟେ ପିକ୍ଟେ ପଛ ଲାଷ୍ଟରେ ହିଁ ଦେଇଛି। ତ ଚାଲନ୍ତୁ, ଏମିତି ହିଁ ବରା ମୁଁ ସବୁଦିନ ସବୁଦିନ ନାହିଁ, ମୋତେ ବରା ଆକ୍ଚୁଆଲି ଛାଣି ହିଁ ଆସେନି, କରି ଆସେନି। ହଁ, ଏମିତି ହିଁ ମୁଁ ଜାଣିଛି, କରିଦିଏ। ବେଳେବେଳେ ଭଲ ହୁଏ, ବେଳେବେଳେ ଭଲ ହୁଏନି। ତାର କଲର୍ଟା ଟୋଟାଲି ମୋର ବରା କଲର୍ଟା ହିଁ ଆସେନି ଆସେ, କାହିଁକିନା ଆମର ବିନା ସୁଜିରେ ହିଁ ମୁଁ ଘରେ ବନାଏ, ଖାଲି ବିରି ଆଉ ସେଥିରେ ଯେଉଁ ଅଳ୍ପ ଚାଉଳ ଦେଇଥାଏ ସେଇଥିରେ। ତ ଦେଖନ୍ତୁ, ଏଇଠି ମୁଁ ଛାଣିଦେଲି ଫାଷ୍ଟ ଟାଇମ୍ ଯେଉଁ ପକାଇଥିଲି ସେଇଟା, ଆଉ ତାପରେ ପୁଣି ଆଉ ଥରେ ପକାଇଛି। ସନ୍ଧ୍ୟାବେଳର ଟିଫିନ୍ ଆଜି ବରା, ଆଉ ଆମେ ତ ଚା ପିଇବୁ, କିନ୍ତୁ ପିଲାମାନେ ପିଇବେନି। ଆଉ ଜଣେ ଆସିଛନ୍ତି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲିନି ପିଲାମାନଙ୍କର ଖାଇବାଟା। ତ ଏମିତି ହିଁ ଆଜିର ଭିଡ଼ିଓଟି। କିଛି ଘରର ରୁଟିନ୍ ବି ଆଜି ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ଆଜି ସକାଳେ ଯେହେତୁ ପୁଅର ଟ୍ୟୁସନ୍, ତାପରେ ଏମିତି ହିଁ ପୁରା ଗଲା ଟାଇମ୍ଟା ସେପଟେ। ତ ଆଜିର ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ହିଁ। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ କିଛି ବି ଯଦି ଭୁଲ ରହିଯାଉଛି, ତ ସୋ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଛୋଟ ଭାଇ ଭଉଣୀ ଭାବିକି ଯାହା ବି ତ କ୍ଷମା କରିଦେବେ। ତ ଆଜିର ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ।